ପୁଅରୁ ଝିଅ ବା ଝିଅରୁ ପୁଅ ହୁଅନ୍ତି ଯୁବକ ଯୁବତୀ। ଏହାର ପ୍ରକ୍ରିୟା ସହଜ ହୋଇଥାଏ ନା କଠିନ? ଥରେ ଲିଙ୍ଗ ବଦଳି ଗଲେ ଆଉ ପୂର୍ବ ଅବସ୍ଥାକୁ ଫେରିପାରିବ କି ନାହିଁ? ଆଉ ଯେଉଁମାନେ ଯୁବତୀ ଥିଲେ, ସେମାନେ ଏବେ ଯୁବକ ପାଲଟି ଯାଇଛନ୍ତି। ଯଦି କେହି ଜଣେ ପୁଅ ହୋଇ ଜନ୍ମ ନେଇଥିଲା, ହେଲେ ବଡ଼ ହେଲା ପରେ ଜାଣିଥିଲା ସେ ଶରୀରରୁ ଖାଲି ପୁଅ, ହେଲେ ତା ମଧ୍ୟରେ ଥିବା ଭାବନା ସେସବୁ ଝିଅ, ଯାହାପରେ ସେ ପୁଅରୁ ଝିଅରେ ପରିବର୍ତ୍ତନ ହୋଇଗଲା। ଠିକ୍ ସେହିପରି ଗୋଟିଏ ଝିଅ ଯେତେବେଳେ ଜନ୍ମ ହେଲା, ସେତେବେଳେ ସେ ଖାଲି ତା ଶରୀରକୁ ନେଇ ଝିଅ ଥିଲା, ହେଲେ ତା ମଧ୍ୟରେ ଭାବନା ଥିଲା ପୁଅ ଭଳି। ଆଉ ଅସ୍ତ୍ରୋପଚାର କରି ଝିଅରୁ ପୁଅ ହୋଇଗଲା। ହେଲେ ଅସ୍ତ୍ରୋପଚାର କରିବାର ଉପାୟ କ'ଣ, କେତେ କଷ୍ଟ ଆଉ କେତେ ଯନ୍ତ୍ରଣା ସହିବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା। ଯଦି କେହି ଯୁବକରୁ ଯୁବତୀ କି ଯୁବତୀରୁ ଯୁବକ ହେବାକୁ ଚାହୁଁଛନ୍ତି, ତେବେ କୌଣସି ଡାକ୍ତର ଏହି ଅପରେସନକୁ ମନୋଚିକିତ୍ସକଙ୍କ ବିନା ଅନୁମତିରେ କରିପାରିବେ ନାହିଁ। ଡାକ୍ତର ଅପରେସନ କରିବା ପୂର୍ବରୁ ମନୋଚିକିତ୍ସକଙ୍କର ସାର୍ଟିଫିକେଟ୍ ମାଗିଥାନ୍ତି। ପ୍ରଥମେ ମନୋଚିକିତ୍ସକ ଏକ ବର୍ଷ ପର୍ଯ୍ୟନ୍ତ ଉକ୍ତ ଯୁବକ ଯୁବତୀଙ୍କୁ ବିନା ଅସ୍ତ୍ରୋପଚାରରେ ଚାହୁଁଥିବା ରୂପରେ ରହିବାକୁ ଦେବେ। ଆଉ ଏଥିରୁ ଜଣାପଡ଼େ ସେମାନେ ସେ ରୂପରେ ଠିକ୍ ଭାବରେ ରହିପାରୁଛନ୍ତି କି ନାହିଁ। ବର୍ଷେ ପରେ ମନୋଚିକିତ୍ସକ ସାର୍ଟିଫିକେଟ୍ ଦେବା ପରେ ଆରମ୍ଭ ହୋଇଥାଏ ଲିଙ୍ଗ ପରିବର୍ତ୍ତନ ପ୍ରକ୍ରିୟା। ତେବେ ଲିଙ୍ଗ ପରିବର୍ତ୍ତନର ସର୍ଜରୀ ଏକ ଦୀର୍ଘ ଆଉ ଜଟିଳ ପ୍ରକ୍ରିୟା। ମନୋଚିକିତ୍ସକ ଅନୁମତି ଦେବା ପରେ ଉକ୍ତ ଯୁବକ ଯୁବତୀଙ୍କୁ ବର୍ଷେ ପର୍ଯ୍ୟନ୍ତ ହରମୋନ ଥେରାପି ଦିଆଯାଇଥାଏ। ଏହାପରେ ଯେତେବେଳେ ହରମୋନ ଥେରାପି ସରିଯାଏ, ତାପରେ ଏକାଧିକ ପର୍ଯ୍ୟାୟରେ ହୋଇଥାଏ ଅସ୍ତ୍ରୋପଚାର। ସ୍ତନ ସର୍ଜରୀ ପାଇଁ ଜଣେ ମନୋଚିକିତ୍ସକଙ୍କର ଅନୁମତି ଆବଶ୍ୟକ ପଡୁଥିବା ବେଳେ ଯୌନାଙ୍ଗ ପରିବର୍ତ୍ତନ ପାଇଁ ଦୁଇ ଜଣ ମନୋଚିକିତ୍ସକଙ୍କର ଆବଶ୍ୟକତା ପଡ଼ିଥାଏ। ଖାଲି ସେତିକି ନୁହେଁ, ଯୌନାଙ୍ଗ ପରିବର୍ତ୍ତନ ପାଇଁ ବାପା ମା ମଧ୍ୟ ଅନୁମତି ଦେବା ନିହାତି ଜରୁରୀ। ଯଦି ଦେଖିବା, ଏହି ଅସ୍ତ୍ରୋପଚାର ଥରେ ହେଲା ମାନେ ପୂର୍ବାବସ୍ଥାକୁ ଆଉ ଫେରିପାରିବେ ନାହିଁ। ଏଥିରେ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ। ଅସ୍ତ୍ରୋପଚାର ପରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଏ। ହେଲେ ଏବେ ପାର୍ଶ୍ୱ ପ୍ରତିକ୍ରିୟାକୁ ଖାତିର କରୁନାହାନ୍ତି କେହି। ନିଜ ଇଚ୍ଛାରେ ବଞ୍ଚିବା ପାଇଁ କରୁଛନ୍ତି surgery. Bureau report, Odisha Bhaskar.